ବିଶ୍ୱକପ୍ ଜିତିବା ପରେ କ୍ରିକେଟରମାନେ କ'ଣ କରନ୍ତି? ଫାଇଭ୍ ଷ୍ଟାର ହୋଟେଲରେ ପାର୍ଟି ଆଉ ସ୍ପେଶାଲ ଚାର୍ଟାର୍ଡ ଫ୍ଲାଇଟ୍ରେ ଫେରନ୍ତି, ଠିକ୍ ନା? କିନ୍ତୁ ଆମ ଷ୍ଟାର ଅଲରାଉଣ୍ଡର ଶିବମ ଦୁବେଙ୍କ ଷ୍ଟାଇଲ୍ ପୁରା ଅଲଗା। ଭାଇ ଫ୍ଲାଇଟ୍ ଛାଡ଼ି ସିଧା ଧରିଲେ ଥାର୍ଡ ଏସି ଟ୍ରେନ୍। ମ୍ୟାଚ୍ ସରିବା ପରେ ପିଲାଙ୍କୁ ଭେଟିବାକୁ ଏତେ ତରତର ଯେ ସେ ସକାଳୁ ସକାଳୁ ଷ୍ଟେସନରେ ପହଞ୍ଚିଗଲେ। କିନ୍ତୁ 6 ଫୁଟର ହିରୋ ଲୁଚିବେ କେମିତି? ମାସ୍କ ପିନ୍ଧି ଟ୍ରେନ୍ ଛାଡ଼ିବାର ଠିକ୍ 5 ମିନିଟ୍ ପୂର୍ବରୁ ସିଧା ଟପ୍ ବାର୍ଥରେ ଯାଇ ଶୋଇପଡ଼ିଲେ, ଯେମିତି କଲେଜ ପିଲା ବିନା ଟିକେଟରେ ଟିସିକୁ ଦେଖି ଲୁଚନ୍ତି। ଅସଲ କମେଡି ତ ସେତେବେଳେ ହେଲା ଯେତେବେଳେ ଟିସି ଆସିଲେ। ଚାର୍ଟରେ ନାଁ ଦେଖି ପଚାରିଲେ, "ଆଜ୍ଞା, ଇଏ ଶିବମ ଦୁବେ କି? ସେ କ୍ରିକେଟର ନୁହଁ ତ?" ସେହି ସମୟରେ ଦୁବେଙ୍କ ପତ୍ନୀ ଅଞ୍ଜୁମ ଦେଖାଇଲେ ନିଜର ଅସ୍କାର ୱିନିଂ ଆକ୍ଟିଂ। ସେ କହିଲେ, "ଆରେ ନାଇଁ ଆଜ୍ଞା, କୋଟିପତି କ୍ରିକେଟର ଏଠିକି କାହିଁକି ଆସିବେ?" ଆମ ଦେଶର ଟିସି ଏତେ ସରଳ ଯେ ସେ ବିଶ୍ୱାସ ବି କରିଗଲେ। ରାତିଟା ତ ଲୁଚି ଲୁଚି କଟିଗଲା, ହେଲେ ସକାଳେ ବୋରିଭାଲିରେ ଓହ୍ଲାଇବା ବେଳକୁ ବାବୁଙ୍କର ହୋସ୍ ଉଡ଼ିଗଲା, କାହିଁକି ନା ତାଙ୍କୁ ଯେ କେହି ଦେଖିଦେଲେ ସେ ଘେରିଯିବ। ଭିଡ଼ରୁ ବଞ୍ଚିବାକୁ ଶେଷରେ ମୁମ୍ବାଇ ପୋଲିସକୁ ସେ ଫୋନ୍ କଲେ। ପୋଲିସ ଭାବିଲା ଭାଇ ଏୟାରପୋର୍ଟରେ ଥିବେ, ହେଲେ ଶୁଣିଲା ବେଳକୁ ଟ୍ରେନ୍ରୁ ଓହ୍ଲାଇବେ। ଶେଷରେ ପୋଲିସ ଏସ୍କର୍ଟ ମିଳିଲା ଆଉ ହିରୋ ସୁରକ୍ଷିତରେ ଘରକୁ ଗଲେ। ପଡ଼ିଆରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଉଥିବା ହିରୋ ଟ୍ରେନ୍ରେ ଏମିତି ଲୁଚିବାକୁ ପଡ଼ିବ, କିଏ ଭାବିଥିଲା? ତେବେ ଆପଣଙ୍କ ମତରେ ଏହା ଷ୍ଟାରଡମ୍ର ସମସ୍ୟା ନା ସାଧାରଣ ଲୋକଙ୍କ ଭଳି ବଞ୍ଚିବାର ମଜା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ମଜାଦାର ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।